ଗାଡ଼ିରେ ଗଡୁଛି ଗଞ୍ଜାମ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି କ୍ଷେତ୍ରରେ ହୋଇଛି ରୂପାନ୍ତର। 5000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ଲୋକଙ୍କ ଆଶୀର୍ବାଦରେ ବିକାଶର ନୂଆ ଶିଖର ଛୁଇଁବ ଓଡ଼ିଶା। ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀରେ 3634 କୋଟି ଟଙ୍କା ବ୍ୟୟରେ 78ଟି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଜିଲ୍ଲା ପାଇଁ 5000 କୋଟି ଟଙ୍କାର ଜଳସେଚନ ଓ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ ହୋଇଛି। ଏ ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ଯୋଜନା ଜିଲ୍ଲାରେ ଶିଳ୍ପର ବିକାଶ ସହିତ ନିଯୁକ୍ତିର ନୂଆ ସୁଯୋଗ ସୃଷ୍ଟି କରିବ। ଲୋକଙ୍କ ଆଶୀର୍ବାଦରେ ସରକାର ଗତ 24 ବର୍ଷ ହେଲା ଓଡ଼ିଶାର ସେବା କରିଆସୁଛନ୍ତି। ଓଡ଼ିଶା ରାଜସ୍ୱ ନିଅଣ୍ଟରୁ ରାଜସ୍ୱ ବଳକା ରାଜ୍ୟର ପରିଚୟ ପାଇଛି। ନିବେଶ କ୍ଷେତ୍ରରେ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ପିଡିଏସ୍ ବ୍ୟବସ୍ଥାରେ ଦେଶକୁ ଖାଦ୍ୟ ଯୋଗାଉଛି ଓଡ଼ିଶା। ଖାଲି ସେତିକି ନୁହେଁ, ଓଡ଼ିଶା ମୁହାଁ ହେଲେଣି ବିଶ୍ୱର ବଡ଼ ବଡ଼ IT company. କ୍ରୀଡ଼ା ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ରାଜ୍ୟ ସୁନାମ ଅର୍ଜନ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିକାଶ କ୍ଷେତ୍ରରେ ଓଡ଼ିଶାର 5ଟି ପ୍ରୟାସ ପରିବର୍ତ୍ତନ ଆଣିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି କ୍ଷେତ୍ରରେ ହୋଇଛି ରୂପାନ୍ତର। ଓଡ଼ିଶାର ଗୌରବ ବୃଦ୍ଧି କରିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସମଲେଇ ମା ତାରାତାରିଣୀ ପୀଠର ରୂପାନ୍ତର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଏସ୍କେୱାଇ ଦୂର କରିଛି ଲୋକଙ୍କ ଚିକିତ୍ସା ଚିନ୍ତା। ସେହିପରି ଉଦ୍ୟୋଗୀ ହେବାକୁ ଆଗେଇ ଆସିଛନ୍ତି ମା। ବିନା ସୁଧରେ ଋଣ ବ୍ୟବସ୍ଥା କରିଛନ୍ତି ସରକାର। ଲୋକଙ୍କ ଆଶୀର୍ବାଦ ଓଡ଼ିଶାକୁ ବିକାଶର ନୂଆ ସ୍ୱପ୍ନରେ ପହଞ୍ଚାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କ ଆଶୀର୍ବାଦରେ ମୋ ସରକାର ଗତ 24 ବର୍ଷ ହେଲା ଓଡ଼ିଶା ମାର ସେବା କରି ଆସୁଛି। ଏହି ସମୟ ମଧ୍ୟରେ ଓଡ଼ିଶା ରେଭିନ୍ୟୁ ଡେଫିସିଟ୍ରୁ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହୋଇଛି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସେକେଣ୍ଡ ପୋଜିସନରେ ରହିଛି। ପିଡିଏସ୍ ସିଷ୍ଟମରେ ଓଡ଼ିଶା ସାରା ଦେଶକୁ ଖାଦ୍ୟ ଯୋଗାଉଛି। ବିଶ୍ୱାସର ବଡ଼ ବଡ଼ IT company ଓଡ଼ିଶାରେ ସେମାନଙ୍କର ଡେଭଲପମେଣ୍ଟ ସେଣ୍ଟର ଖୋଲିଛନ୍ତି। ସ୍ପୋର୍ଟସ ଓ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ସୁନାମ କରୁଛି।
ନୂଆ ଓ କାର୍ଯ୍ୟକ୍ରମରେ ଯୁକ୍ତ 3 ଆଉ ପିଜି ଛାତ୍ରଛାତ୍ରୀଙ୍କ ପାଇଁ କରାଯାଇଛି ସ୍କଲାରସିପ୍ ବ୍ୟବସ୍ଥା। ଛାତ୍ରଙ୍କୁ 9000 ଆଉ ଛାତ୍ରୀଙ୍କୁ 10,000 ଟଙ୍କାର ସ୍କଲାରସିପ୍ ମିଳିବ, ଯାହାଦ୍ୱାରା 95% ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସେପଟେ ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ ହେଲେ ଗଞ୍ଜାମ ଜିଲ୍ଲାର 11ଟି ବ୍ଲକ ଉପକୃତ ହେବେ। ଏଥିପାଇଁ ସରିଛି ଟେଣ୍ଡର, ପଡ଼ିସାରିଲାଣି ପାଇପ୍। ପ୍ରତି ଘରକୁ ଟ୍ୟାପ୍ ଯୋଗେ ମିଳିବ ପିଇବା ପାଣି। ଏଥିସହ ସୁଦୃଢ଼ ହେବ ଚାଷୀଙ୍କ ଜଳସେଚନ ଭିତ୍ତିଭୂମି। କୃଷକଙ୍କ ଉତ୍ପାଦକୁ ବୃଦ୍ଧି କରିବାକୁ ଏସବୁ ଯୋଜନା କାର୍ଯ୍ୟକାରୀ ହୋଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
11ଟି ବ୍ଲକରେ ପାନୀୟ ଜଳ ଯୋଗାଇ ଦିଆଯିବ। ଟେଣ୍ଡର କାର୍ଯ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। +3 ଏବଂ ପିଜିରେ ପାଠ ପଢ଼ିବା ପିଲାମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମରେ ସ୍କଲାରସିପ୍ ଯୋଜନା ଆରମ୍ଭ କରିଛନ୍ତି। ଏବେ ମୋର ପ୍ରଶ୍ନ, ଏଇ ସ୍କଲାରସିପ୍ ଯୋଜନାରେ ପୁଅ ପିଲାମାନେ ପ୍ରତିବର୍ଷ କେତେ ଟଙ୍କା ପାଇବେ? କେତେ ଟଙ୍କା? 9000 ଟଙ୍କା ପ୍ରତିବର୍ଷ ପୁଅ ପିଲାମାନେ ପାଇବେ। ଝିଅ ପିଲାମାନେ କେତେ ଟଙ୍କା ପାଇବେ? କେତେ ଟଙ୍କା? ଝିଅ ପିଲାମାନେ ପ୍ରତିବର୍ଷ 10,000 ଟଙ୍କା ପାଇବେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମରେ ଆରମ୍ଭ କରିଛନ୍ତି।
ଆଜି ଗଞ୍ଜାମ ଜିଲ୍ଲାର ସବୁଠୁ ବଡ଼ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଗଞ୍ଜାମ ଜିଲ୍ଲାରେ। ପ୍ରାୟ 1700 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ମହାନଦୀରୁ ପାଣି ଆସିବ। ଦଶପଲ୍ଲା ଦେଇକି, ଜଗନ୍ନାଥ ପ୍ରସାଦ ବ୍ଲକ ଦେଇକି, ଭଞ୍ଜନଗର ବ୍ଲକ ଦେଇକି ଗଞ୍ଜାମ ଜିଲ୍ଲାର 11ଟି ବ୍ଲକରେ ପାନୀୟ ଜଳ ଯୋଗାଇ ଦିଆଯିବ। ଟେଣ୍ଡର କାର୍ଯ୍ୟ ସରିଛି। ଏଲ୍ଏନ୍ଟି କମ୍ପାନୀ ଭଳି ଏକ ପ୍ରସିଦ୍ଧ କମ୍ପାନୀ ସେ କାର୍ଯ୍ୟ ନେଇଛି। ପାଇପ୍ ପଡ଼ିବା ଆରମ୍ଭ ହେଲାଣି ଦଶପଲ୍ଲା ବର୍ଡରରୁ ଭଞ୍ଜନଗର, ଜଗନ୍ନାଥ ପ୍ରସାଦ ବ୍ଲକ, ଭଞ୍ଜନଗର ବ୍ଲକର କିଛି ଅଂଶରେ। ଗୋଟେ ବର୍ଷ ଭିତରେ ସେ ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ 11ଟି ବ୍ଲକ, 22ଟି ବ୍ଲକ ଅଛି ଆମ ଜିଲ୍ଲାରେ, ତାରୁ ଅଧା ହେଉଛି 11ଟି ବ୍ଲକ, ସେଇଠି ପ୍ରତ୍ୟେକ ଘରକୁ ଟେପ୍ ଯୋଗେ ପାନୀୟ ଜଳ ଦେବାର ବ୍ୟବସ୍ଥା କରିଛନ୍ତି।
ଜିଲ୍ଲାର ସାମଗ୍ରିକ ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ମହତ୍ୱପୂର୍ଣ୍ଣ। ଜଳସେଚନ ଠାରୁ ପାନୀୟ ଜଳ, ମିଶନ ଶକ୍ତିରୁ ଯୋଗାଯୋଗ, ଚାଷୀ ଏବଂ ଚାଷଠାରୁ ସ୍କୁଲ କଲେଜ ଯାଏ ସବୁର ରୂପାନ୍ତର ପାଇଁ ଧ୍ୟାନ ଦେଇଛନ୍ତି ନବୀନ। ଜିଲ୍ଲା ପାଇଁ ଆଜି ବିଭିନ୍ନ ପ୍ରକଳ୍ପ ଭେଟି ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ଆମର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ମାଆମାନଙ୍କୁ, ଚାଷୀ ଭାଇମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସ୍କୁଲ ପାଇଁ, ସବୁ ପାଇଁ ଯାହା ଯାହା କରିଛନ୍ତି ଯୋଜନା କହିଲେ ସରିବନି। ଓଡ଼ିଶାକୁ ନିଜ ପରିବାର ଭାବି ତାଙ୍କେ ସବୁ କ୍ଷେତ୍ରରେ ସୂଚନା ଦେଇ ମହିଳା ମାଆମାନଙ୍କୁ, ମିଶନ ଶକ୍ତିମାନଙ୍କୁ ବହୁତ ଆଗକୁ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ ଏବଂ 5T ଅଧ୍ୟକ୍ଷଙ୍କର ମିଶନ ମୋଡ଼ରେ ଯେଉଁ କାମ କରିବାର ତରିକା ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ଏକ ସୁନ୍ଦର ପରିବେଶ ତ ସୃଷ୍ଟି କରୁଛି। ଏବଂ ଆପଣମାନେ ଆଜି ଦେଖିଥିବେ ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ଏତେ କୋଟି ଟଙ୍କାର, ଆମେ କେବେ ମୋର ଜୀବନ ଭିତରେ ମୁଁ କେବେ ଭାବିନଥିଲି ମଧ୍ୟ ଯେ ଆମ ଗଞ୍ଜାମ ଜିଲ୍ଲାରେ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବେ। ଏବଂ ଦକ୍ଷିଣ ଓଡ଼ିଶାର ଗୋଟେ ସବୁଠୁ ବଡ଼ ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁର, ଆଉ ସେଇଠି ଗୋଟେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ବି ଯେଉଁଠି ଆବଶ୍ୟକତା ହେଉଛି ଲୋକଙ୍କୁ ବେଟର୍ ଫେସିଲିଟି ପାଇଁ, ସେଇ ଭଳିଆ ଆଜି ଗୋଟେ ହସ୍ପିଟାଲ ଆରମ୍ଭ ହୋଇପାରିବ ସେ ଆଶା ଭରସା କେହି ମଧ୍ୟ ଭାବିନଥିଲେ, ତାକୁ ସାକାର କରିଛନ୍ତି।
ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ଏକାଠି ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ବିକାଶ ଧାରା ତ୍ୱରାନ୍ୱିତ ହୋଇଛି ଏବଂ ଆଗକୁ ମଧ୍ୟ ବିକାଶ ଧାରା ଜାରି ରହିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଶୀତଳାପଲ୍ଲୀରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।